ରହସ୍ୟପୂର୍ଣ୍ଣ ମନ୍ଦିରର ଚମତ୍କାର କାହାଣୀ। ବର୍ଷକରେ ମାତ୍ର ଥରେ ଖୋଲେ ଏହି ମନ୍ଦିର। ବନ୍ଦ ଥାଏ କବାଟ, କିନ୍ତୁ ସରେନି ଘିଅ, ଲିଭେନି ମାଙ୍କ ଦୀପ। ଦୀପାବଳିରେ ଖୋଲେ ଦୁଆର, ପ୍ରଜ୍ୱଳିତ ହେଉଥାଏ ଦୀପ, ଦର୍ଶନ ଦିଅନ୍ତି ମା। ଏମିତି ମନ୍ଦିର ଯେଉଁଠି କେବଳ ବର୍ଷର ଗୋଟିଏ ଦିନ ଅର୍ଥାତ୍ ଦୀପାବଳି ଦିନ ମାଙ୍କ ଦର୍ଶନ କରି ପ୍ରାପ୍ତ କରିହୁଏ ଆଶୀର୍ବାଦ। ଆଉ ସବୁଠୁ ଆଶ୍ଚର୍ଯ୍ୟଚକିତ କଥା, ବର୍ଷେ ପୂର୍ବରୁ ଜଳାଯାଇଥିବା ଦୀପ ବର୍ଷେ ପରେ ମଧ୍ୟ ସେମିତି ହେଉଥାଏ ପ୍ରଜ୍ୱଳିତ। ହଁ ଆଜ୍ଞା, ଆମ ଦେଶ ଭାରତରେ ରହିଛି ଅନେକ ବୈଚିତ୍ର୍ୟମୟ ମନ୍ଦିର। ଏହିସବୁ ମନ୍ଦିର ପାଶ୍ଚାତ୍ୟରେ ରହିଛି କିଛି ପୌରାଣିକ କଥା ତଥା ଐତିହାସିକ ଘଟଣାବଳୀ। ପ୍ରତି ମନ୍ଦିରର ରହିଛି ଭିନ୍ନ ଭିନ୍ନ ମାନ୍ୟତା ତଥା ଚମତ୍କାରିତା, ଯାହା ଲୋକଙ୍କ ବିଶ୍ୱାସ ଉପରେ ପର୍ଯ୍ୟବେସିତ। ଏମିତି କିଛି ମନ୍ଦିର ହିଁ ଭାରତରେ ରହିଛି ଯାହା ଅତ୍ୟନ୍ତ ରହସ୍ୟମୟ। ତେବେ ଭାରତର ଏପରି ଏକ ମନ୍ଦିର ରହିଛି ଯେଉଁଠାରେ ଦୀପାବଳିରେ ହିଁ ଖୋଲେ ମନ୍ଦିରର ଦୁଆର, ମିଳିଥାଏ ମାଙ୍କ ଦର୍ଶନ। ଏହାପରେ କିଛି ଦିନ ଭକ୍ତ ଭଗବାନଙ୍କୁ ଦର୍ଶନ କରିବା ପରେ ପୁଣି ବର୍ଷେ ପାଇଁ ବନ୍ଦ ରୁହେ ମାଙ୍କ ଦର୍ଶନ। ତେବେ ଏହି ମନ୍ଦିରର ନାଁ ହସନମ୍ବା ମନ୍ଦିର, ଯେଉଁଠାରେ ଯୋଗେଶ୍ୱରୀ ଦେବୀ ମାଙ୍କୁ ପୂଜା କରାଯାଇଥାଏ। ତେବେ ଏହି ମନ୍ଦିର ବାଙ୍ଗାଲୋର ସ୍ଥିତ ହାସନ ସହରରେ ଅବସ୍ଥିତ। ପୌରାଣିକ କଥା ଅନୁସାରେ ହସନମ୍ବା ମନ୍ଦିର ବହୁ ପ୍ରାଚୀନ ହୋଇଥିବା ବେଳେ ଏହାର ଅନେକ ପୌରାଣିକ କଥା ମଧ୍ୟ ରହିଛି। ତେବେ ଏଠାକାର ଲୋକଙ୍କ ବିଶ୍ୱାସ ଏବଂ ପୌରାଣିକ ବିଶ୍ୱାସ ଅନୁଯାୟୀ ଅନ୍ଧକାସୁର ନାମକ ଏକ ରାକ୍ଷସ ଭଗବାନ ବ୍ରହ୍ମାଙ୍କଠାରୁ ଅଦୃଶ୍ୟ ହେବାର ବରଦାନ ପାଇଥିଲେ, ଯାହାପରେ ସେ ପୃଥିବୀରେ ଅନେକ ଅତ୍ୟାଚାର କରିଥିଲା। ତେବେ ମହାଦେବ ଏହି ରାକ୍ଷସକୁ ଧ୍ୱଂସ କରିବା ପାଇଁ ଯୋଗେଶ୍ୱରୀ ଦେବୀଙ୍କୁ ସୃଷ୍ଟି କରିଥିଲେ, ଯାହାକି ଏହି ହସନମ୍ବା ମନ୍ଦିରରେ ପୂଜା ପାଉଛନ୍ତି। ତେବେ ଏହି ହସନମ୍ବା ମନ୍ଦିର ଫାଟକ ବାଲି ପଧମୀ ଦିନଠାରୁ ଦୀପାବଳି ପର୍ଯ୍ୟନ୍ତ ବନ୍ଦ ରହିଥାଏ। ତେବେ ଏହି ମନ୍ଦିର ବନ୍ଦ ହେବା ପୂର୍ବରୁ ଏଠାରେ ଏକ ଘିଅ ଦୀପ ଜଳାଯାଇ ମାଙ୍କୁ ଫୁଲ ଅର୍ପଣ କରାଯାଏ। ଆଉ ଯେତେବେଳେ ଏକ ବର୍ଷ ପରେ ଦୀପାବଳି ଦିନ ପୁନଶ୍ଚ ଏହି କବାଟ ଖୋଲାଯାଏ, ସେତେବେଳେ ମନ୍ଦିରରେ ଦୀପ ପ୍ରଜ୍ୱଳିତ ଥିବା ସହ ଫୁଲଗୁଡ଼ିକ ମଧ୍ୟ ସତେଜ ଦେଖାଯାଇଥାଏ ବୋଲି ଭକ୍ତଙ୍କର ଅନେକ ବିଶ୍ୱାସ ରହିଛି। ତେବେ ଏହିପରି ଘଟଣା ଘଟିବା ଅସ୍ୱାଭାବିକ ହୋଇଥିବା ବେଳେ ଏହା ଦେବୀ ମାଙ୍କ ମହିମା ବୋଲି ସ୍ଥାନୀୟ ଲୋକ କହିଥାନ୍ତି। ବ୍ୟୁରୋ ରିପୋର୍ଟ, ଦ ଲେଖକ।